ମନୀଷା ମ୍ୟାଡାମ, ଯେତେବେଳେ ଛାତ୍ରୀ ଜଣଙ୍କର ସାଙ୍ଗ ଅଭିଯୋଗ ଆଣୁଛନ୍ତି, ତାଙ୍କ ବାପା ଅଭିଯୋଗ ଆଣୁଛନ୍ତି ରାଜନୀତିକରଣ କରାଯାଉଛି, ତାଙ୍କ ଭାଇ ଏତଲା ଦେଇଛନ୍ତି, ତାର ଅର୍ଥ ପରିବାର ଲୋକେ ଝିଅ ଯିବା ଦୁଃଖରେ ଯେତିକି ମ୍ରିୟମାଣ, ଲୋକଙ୍କ ଟାହି ଟାପରାରେ ବି ତାଠୁ ଅଧିକ ମ୍ରିୟମାଣ। ଏବଂ ଯେତେବେଳେ କଲେଜ କ୍ୟାମ୍ପସରେ ଏମିତି ରାଜନୀତି ଚାଲୁଥିଲା, ଯେତେବେଳେ ଅନ୍ୟ ବିରୋଧୀମାନେ ଥିଲେ, ସେମାନେ ଟାହି ଟାପରା କରୁଥିଲେ, ଆତ୍ମସମ୍ମାନ ଉପରକୁ କଥା ଆସୁଥିଲା, ହାରଜିତର କଥା ଆସୁଥିଲା, ସେତେବେଳେ ଛାତ୍ରୀ ଜଣକ ବିଚଳିତ ହୋଇ ଏଭଳି ନିଷ୍ପତ୍ତି ନେଲେ କି କାହିଁ ନ କୁହାଯିବ?
ଆଜି ଯେତେବେଳେ କୁହାହଉଛି ଛାତ୍ରୀର ସାଙ୍ଗମାନେ ବାହାରିକି ଅଭିଯୋଗ କରୁଛନ୍ତି, ବାପା ମା ଭାଇ ଛୁଆଟି ଚାଲିଗଲା ପରେ ଅଭିଯୋଗ କରୁଛନ୍ତି, ସେ ଝିଅଟି ତ 6 ମାସ ତଳୁ ଅଭିଯୋଗ କରୁଥିଲା, ତାକୁ ସେତେବେଳେ ଶୁଣା ଯାଇନଥିଲା। ତେବେ ଆଜି ଏଇଟା ଯୋଉ ଆପଣ ବିରୋଧୀ ଦଳ ଉପରେ ସରକାରୀ ଦଳ ଗୋଟେ ମାନେ କାଦୁଅ ଫୋପାଡୁଛି ନିଜ ଦୋଷକୁ ଲୁଚେଇବାକୁ ଯାଇକି, ସେ ନିଜେ ଜାଣିପାରୁନି ଯେ କୋଉ ଜାଗାରେ ସିଷ୍ଟମର ଲୁପ୍ ହୋଲ ରହିଲା। ଯେତେବେଳେ ସିଏମଓ କୁ ସିଏ ତାର ଅଭିଯୋଗ ଜଣାଉଛି, ଯଦି ସିଏମଓ ରୁ ଗୋଟେ ଇଣ୍ଟରଭେନସନ ହେଇଥାନ୍ତା କଲେଜ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ଯେ କାହିଁକି ଏମିତି ଗୋଟେ ଟ୍ୱିଟଟେ ଆସୁଛି, ଗୋଟେ ସମ୍ବେଦନଶୀଳ ମ୍ୟାଟର ଅଛି ଏଇ ଜାଗାଟାରେ, ତାହେଲେ କଣ ସେଇ ଝିଅଟି ଆତ୍ମହତ୍ୟା ପର୍ଯ୍ୟନ୍ତ ଯାଇଥାନ୍ତା କି?
ତାହେଲେ କଣ ବିରୋଧୀ ଟାହି ଟାପରା କରିବେ?
କୋଉ ଜାଗାରେ ଟାହି ଟାପରା, ଟାହି ଟାପରା, ଚରିତ୍ର ସଂହାର, ନିଶ୍ଚୟ ନିଶ୍ଚୟ ଉତ୍ତର ଦଉଛି।
କୌଣସି ଝିଅର ଚରିତ୍ର ସଂହାର କରିବେ, ଆତ୍ମସମ୍ମାନକୁ ଆଞ୍ଚ ଆସିଲା ଭଳି କମେଣ୍ଟ କରିବେ, ଏ ଅଧିକାର କାହାକୁ କିଏ ଦେଇଛି?
ଯେତେବେଳେ ଆପଣ ଚରିତ୍ର ସଂହାର କଥା କହୁଛନ୍ତି, ଝିଅଟିର 5 ମିନିଟର ଭିଡିଓ ଆପଣଙ୍କର ନ୍ୟୁଜ ଚ୍ୟାନେଲ ବା ଅନ୍ୟ କୌଣସି ନ୍ୟୁଜ ଚ୍ୟାନେଲରେ ବି ଆମେ ଦେଖିବାକୁ ପାଇଛୁ। କେତେବେଳେ ଦେଖିବାକୁ ପାଇଲୁ? ଯେତେବେଳେ ଝିଅଟି ଅଲରେଡି ଦଗ୍ଧ ହେଇକି ହସ୍ପିଟାଲରେ ପଡି ସାରିଲାଣି, ସେତେବେଳେ ଆମେ ନ୍ୟୁଜ ଚ୍ୟାନେଲରେ ଦେଖିବାକୁ ପାଇଲୁ ଗୋଟେ ଭିଡିଓଟି 5 ମିନିଟର ତାର ଆସୁଛି। ଯଦି ସେଇ ଭିଡିଓ କ୍ଲିପିଂରେ କୋଉଠି ଗୋଟେ ଜାଗାରେ ବି ଝିଅଟି କହିଥିବ ଯେ ମୁଁ ହାରାସ ହେଇଛି ଅନ୍ୟ ଦଳର ଛାତ୍ରମାନଙ୍କ ଦ୍ଵାରା ବା ଡିମୋରାଲାଇଜ ହେଇଛି ଛାତ୍ରମାନଙ୍କ ଦ୍ଵାରା, ସିଏ ସିଧା ସିଧା ସେଠି କହିଛି।
ପରିବାର ଲୋକେ ବା କହୁଛନ୍ତି ଯେ ନା କେବଳ ଝିଅକୁ ଟାହି ଟାପରା କରାଯାଉଥିଲା, ଝିଅ ମୃତ୍ୟୁ ପରେ ବି ଏବେ ବି ସୋସିଆଲ ସାଇଟ୍ସରେ ଚାଲିଛି ଏ ଟାହି ଟାପରା, ଏବେ ବି ବିବେକ ଜାଗିନି।
ସିଏ ଆଗେ ଶୁଣି ଦିଅନ୍ତୁ, ଆଗେ ସେ ଭିଡିଓଟା ଆଗେ ଶୁଣି ଦିଅନ୍ତୁ, ଯୋଉଟା ଏଭିଡେନ୍ସ କୋର୍ଟରେ, ସେଇ ଭିଡିଓଟା ହଉଛି ପ୍ରମାଣ। ବର୍ତ୍ତମାନ ସେ ଭିଡିଓଟା କୋର୍ଟ ଏଭିଡେନ୍ସ ହିସାବରେ ନବ। ସେ ଭିଡିଓରେ ସେ ସିଧା ସିଧା କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି, ଏଚଓଡିଙ୍କୁ ଦାୟୀ କରିଛି, ପ୍ରିନ୍ସିପାଲକୁ ଦାୟୀ କରିଛି, ପୋଲିସକୁ ଦାୟୀ କରିଛି।
ତାମାନେ ଆପଣ କହୁଛନ୍ତି ତାଙ୍କ ବାପା ଯାହା କହୁଛନ୍ତି, ସାଙ୍ଗ ଯାହା କହୁଛନ୍ତି, ତାର ଆଧାର ନାହିଁ?
ସହଦେବ ଖୁଣ୍ଟା ପୋଲିସ ଷ୍ଟେସନରେ ସିଏ ରେଜିଷ୍ଟର କରିଥିଲା ଏଫଆଇଆର, କଣ ତାର ନିଆ ହେଇଥିଲା ଆଜି?
ନା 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 ମନୀଷା ମ୍ୟାଡାମ, ତାର ଅର୍ଥ ଯାହା ଛାତ୍ରୀ ଜଣଙ୍କର ବାପା କହୁଛନ୍ତି, ମୃତ ଛାତ୍ରୀଙ୍କ ବାପା, ତାଙ୍କ ସାଙ୍ଗ ଯାହା କହୁଛନ୍ତି, ସେଥିରେ କୌଣସି ଆଧାର ନାହିଁ, ନିରାଧାର।
ମୃତ ଛାତ୍ରୀଙ୍କର ବାପାଙ୍କର ଗୋଟେ ଭିଡିଓ ଆସିଥିଲା ଯୋଉଦିନ ତାଙ୍କର ଦାହ ସଂସ୍କାର ହଉଥିଲା, ସେଇଠି ବହୁତ କ୍ଲିୟରଲି ଭିଡିଓରେ ସିଏ କହିଛନ୍ତି, ଆପଣଙ୍କ ପାଖରେ ବି ଥିବ, ଆମ ପାଖରେ ବି ଅଛି, ସିଧା ସିଧା କହିଛନ୍ତି ଯଦି ସାଂସଦ ଟିକେ ଚାହିଁଥାନ୍ତେ ମୋ ଝିଅଟି ବଞ୍ଚି ଯାଇଥାନ୍ତା। ସେଇଟା କାହିଁକି ବର୍ତ୍ତମାନ ବିଜେପି ଏକ୍ସପ୍ଲାନେସନ ଆମକୁ ଦଉନାହାନ୍ତି ଯେ କାହିଁକି ସେଇଟା କଥାଟା ତା ଝିଅର ବାପା କହିଲେ, କାହିଁକି ତା ବାପା କହିଲେ ଯେ ସାଂସଦ ଚାହିଁଥିଲେ ବଞ୍ଚି ଯାଇଥାନ୍ତେ?
ସେ କଥା ତ ବିଜେପି କହିବ। ଆପଣ କୁହନ୍ତୁ, ତାଙ୍କରି ବାପା ବି କହିଛନ୍ତି ଯେ ୟାକୁ ନେଇକି ରାଜନୀତିକରଣ କରାଯାଉଛି, ଟାହି ଟାପରା କରାଯାଉଛି, ଭାଇ ତାଙ୍କର ଏଫଆଇଆର ଦେଇଛନ୍ତି, ଇଏ ମିଛ କି?
ରାଜନୀତି ହଁ, ଭାଇ କେବେ ଏଫଆଇଆର ଦେଲେ?
କାଲି
କାଲି ଏଫଆଇଆର ଦେଲେ। ଭାଇକୁ ତାଙ୍କ ଭଉଣୀ କହିଛନ୍ତି, ତାଙ୍କ ମା କାନ୍ଦି କାନ୍ଦି କହୁଛନ୍ତି, ଆମେ ଦେଖିଛୁ ଯୋଉଦିନ ଦାହ ସଂସ୍କାର ଦିନ ହିଁ ତାଙ୍କ ମା ଟିଭିରେ ବୁମ୍ ସାମ୍ନାରେ କହୁଛନ୍ତି ମୋ ଝିଅ କହୁଥିଲା ଏଇ ସବୁ ଜିନିଷ, ସେତେବେଳେ କାହିଁକି ସେ ସବୁ ଜିନିଷ ଆସିଲା ନାହିଁ? ଭାଇଟି ଯଦି ଆଜି ଏଫଆଇଆର ଦେଇପାରୁଛି ସରକାରଙ୍କ କଥାରେ ହଉ, ଏବିଭିପି କଥାରେ ହଉ ବା ନିଜ ମାନସିକତାରେ ହଉ, ସେତେବେଳେ କାହିଁକି ସେ ଯାଇକି ଏଫଆଇଆର ଟା ନିଜ ଭଉଣୀ ପାଇଁ ଦେଇନଥିଲା? ପରିବାର କହୁଛନ୍ତି ଆମେ ଜାଣିଥିଲୁ ଝିଅଟି ମାନସିକ ଚାପରେ ଥିଲା, ପରିବାର ଡାକିକି ଝିଅଟିକୁ ବସେଇଥିଲା କି ତାଙ୍କ ସାଙ୍ଗରେ? ପ୍ରିନ୍ସିପାଲ ଯେତେବେଳେ ଆଇସିସି କମିଟିର କଥାଟା ତାକୁ କହିଦେଲେ ଯେ ତୋ ସପକ୍ଷରେ ସେମିତି କିଛି ଆସିନାହିଁ, କୌଣସି ଏଭିଡେନ୍ସ ଦେଖାଯାଉ ନାହିଁ, ସେତେବେଳେ ସିଏ ପ୍ରିନ୍ସିପାଲ କଲେଜର ଗାର୍ଡିଆନ ହିସାବରେ କଣ କହିଥାନ୍ତେ? ବାପରେ ମାରେ ଧନରେ ମୁଁ ତୋ କଥା ବୁଝିବି, ଦେଖିବା କମିଟି ରିପୋର୍ଟଟା ପ୍ରିଲିମିନାରୀ ଆସିଛି, ବୁଝେଇଥିଲେ କି?
ନା ନା, ତା ତ ସାଂସଦ ବି ପ୍ରତିକ୍ରିୟାରେ କହୁଛନ୍ତି ଯେ ପ୍ରିନ୍ସିପାଲକୁ ଯେତେବେଳେ ମୁଁ ପଚାରିଲି ତମେ କାହିଁ କହିଲ, ପ୍ରିନ୍ସିପାଲ କହିଲେ ମୁଁ କାଉନସିଲିଂ କରୁଥିଲି।
ବୁଝେଇ ତ ନଥିଲେ ସେ ଜିନିଷଟା।
ୟାକୁ ଆଦୌ କାଉନସିଲିଂ କୁହାଯାଏ ନାହିଁ, ବରଂ ୟାକୁ ଏହା କୁହାଯିବ, ଇଏ ଅଭିଯୋଗ ଲାଗିବ ଯେ abetment to suicide.
ଏମିତି କାଉନସିଲିଂ କରିଥିଲେ ସେ ମରି ନଥାନ୍ତା।
Okay Smriti madam, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଯେ ପୋଲିସ ବାବୁଙ୍କ ଉପରେ ବି ତ ପ୍ରଶ୍ନ ଉଠିବ। ଆପଣ ସେଟା ସିଧା ସିଧା ଯିଏ ଏଥିରେ ସମ୍ପୃକ୍ତ ଅଧ୍ୟାପକ, ପ୍ରିନ୍ସିପାଲ, ତାଙ୍କର ଗିରଫଦାରୀ ହେଲା, ତାଙ୍କର ସସ୍ପେନସନ ହେଲା, ପୋଲିସ ବି ତ ଥିଲେ। ଯେତେବେଳେ ଆଇସିସି କୁ କମ୍ପ୍ଲେନ ଯାଇଥିଲା, ପୋଲିସ ବାବୁଙ୍କ ପାଖରେ ବି ତ ଇଏ ଖବର ଥିଲା, ଲେଟରରେ ତାଙ୍କ ନାଁ ବି ଅଛି।
ଦେଖନ୍ତୁ, ପୋଲିସ ବାବୁଙ୍କ ପାଖରେ ଖବର ଯେତେବେଳେ ଆପଣ ଏଫଆଇଆରଟା ଦେବେ, ଆପଣଙ୍କ ପାଖରେ ନିହାତି ଖବର ଯାଇଥିବ। କିନ୍ତୁ ମୋର ଏଠି ଯୋଉ କଥା, ଏଠି ଆମେ ଯୋଉ ମୁଦ୍ଦା ଉପରେ ଆମେ ଯାଉଛେ, ମୁଦ୍ଦା ହଉଛି ଯେ ଆମେ ଜଣେ ଚାଲିଗଲା, ଜଣେ ମରିଗଲା ଏବଂ ମରିଯିବା ପରେ ତା ବାପା ମା ଉଭୟ ଯେତେବେଳେ ସୋସିଆଲ ମିଡିଆରେ ଗ୍ରିଭାନ୍ସ ଜଣେଇକିନା କହୁଛନ୍ତି, ଦୟା କରିକିନା ଆପଣମାନେ ମୋ ଝିଅର ଡେଡ୍ ବଡିକୁ ନେଇ ବା ମୃତ୍ୟୁକୁ ନେଇ ଆପଣମାନେ ରାଜନୀତି କରନ୍ତୁ ନାହିଁ। କିନ୍ତୁ ବଡ ଆଶ୍ଚର୍ଯ୍ୟର କଥା, ଏଠି ଇକୋ ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଛନ୍ତି ବିଜେଡି ଆଉ କଂଗ୍ରେସ ଯେମିତି ଲାଗୁଛି। ଆଜି ମୋ ବାରି, କାଲି ତୋ ବାରି, ଇଏ ସିଷ୍ଟମରେ ଥରେ ଯଦି ଆପଣଙ୍କର ଭୁବନେଶ୍ୱର ଲୋୟର ପିଏମଜିରେ ବିଜୁ ଜନତା ଦଳ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଉଛି, ତା ପରଦିନ କଂଗ୍ରେସ ନିଷ୍ପତ୍ତି ନେଉଛି।
ମ୍ୟାଡାମ, ସ୍ମୃତି ମ୍ୟାଡାମ, ଟିକେ ଅଟକେଇବି ଏଇ ଜାଗାରେ। ମ୍ୟାଡାମ ଯୋଉ ବାରମ୍ବାର ଗୋଟେ କଥା ଉଠଉଛନ୍ତି, ରାଜନୀତି ରାଜନୀତି ବୋଲି କଥାଟା ଉଠଉଛନ୍ତି, ଆଜ୍ଞା, ରାଜନୈତିକ ଦଳ, ବିରୋଧୀ ଦଳ ବିରୋଧ କରିବା ଅନ୍ୟାୟକୁ କଣ ରାଜନୀତି?
କଂଗ୍ରେସ ଗୋଟେ ଦିନ ନଉଛି।
ଯଦି ଝିଅଟି ପାଇଁ ନ୍ୟାୟ ମାଗିବା, ପ୍ରଶ୍ନ କରିବା ରାଜନୀତି, ସେମିତି ରାଜନୀତି ଆଜ୍ଞା ବାରମ୍ବାର ହବ, ବାରମ୍ବାର ହବ ଆଉ ବାରମ୍ବାର ହବ।
ଆଜ୍ଞା, ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି,
କାରଣ ଏଠି ଜନତାଙ୍କର ସୁରକ୍ଷାର ପ୍ରଶ୍ନ ଅଛି, ଛାତ୍ରୀର ସୁରକ୍ଷାର ପ୍ରଶ୍ନ ଅଛି। ଗୋଟେ ଛାତ୍ରଛାତ୍ରୀ ମାନେ କଲେଜ କ୍ୟାମ୍ପସରେ ଅସୁରକ୍ଷିତ ହୋଇଛନ୍ତି, ତାକୁ ପ୍ରଶ୍ନ କରିବା ଯଦି ରାଜନୀତି, ତାହେଲେ ହୀନ ରାଜନୀତି ଆପଣ କରୁଛନ୍ତି।
24 ବର୍ଷର ସରକାରର ଅଭ୍ୟାସଗତ ଆପଣମାନେ ହେଇଯାଇଛନ୍ତି। ଗୋଟେ ପଟେ ବିଜୁ ଜନତା ଦଳ ଜମା ଗ୍ରହଣ କରିପାରୁନାହିଁ ଯେ ସେ ସରକାରରେ ନାହିଁ ବୋଲି।
ଟ୍ୱିଟର ପଢି ପାରୁନାହାନ୍ତି ଆପଣ ମାନେ, କିନ୍ତୁ ସୋସିଆଲ ମିଡିଆରେ ପଶି ପଶିକି ଆପଣ ଯାଇକି କୋଉଠି ଫେସବୁକର ଗୋଟେ ଦିଟା କମେଣ୍ଟ ଅଛି, ତାକୁ ନେଇକି ଆପଣ ବିଜେପିର ରାଜ୍ୟ ଉପସଭାପତି ପ୍ରେସମିଟ୍ କରୁଛି।
ଗୋଟେ ପଟେ କଂଗ୍ରେସ ବୁଝିପାରୁନି ଯେ ତା ସହିତ ଲୋକ ନାହାନ୍ତି ବୋଲି। ବିଜୁ ଜନତା ଦଳ ସହିତ ଲୋକ ଥିଲାବେଳେ କଂଗ୍ରେସ ସହିତ ଲୋକ ନାହାନ୍ତି, କିନ୍ତୁ ବିଜୁ ଜନତା ଦଳ ନିଜର ଆତ୍ମଶକ୍ତି ନିଜେ କମେଇକି ହରେଇଛି, ଲୋକଙ୍କ ସହିତ ସେ ନାହିଁ ବୋଲି ଆଜି ଲୋକ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ୟାଠୁ ବଡ ନିନ୍ଦନୀୟ ଘଟଣା କଣ ହେଇପାରିବ? ରାଜନୀତି ଆଜ୍ଞା ଆପଣ ମାନେ କରୁଛନ୍ତି ଆଖି ବନ୍ଦ କରିଦେଇକି। ତା ବାପ ମାକୁ କାଠଗଡାରେ ଛିଡା କରିକି ସମାଜ ଆଗରେ ନିନ୍ଦିତ କରୁଛନ୍ତି। ତାଙ୍କ ମା କହୁଛନ୍ତି ଏଚଓଡି କଂଗ୍ରେସର ଲୋକ ଥିଲେ, ପ୍ରିନ୍ସିପାଲ କଂଗ୍ରେସଙ୍କ ଲୋକ ଥିଲେ।
24 ବର୍ଷ ଧରିକିନା ଲୋକ ଯେତେବେଳେ ମାଗୁଥିଲେ, ନ୍ୟାୟ ମାଗୁଥିଲେ, ନବୀନ ବାବୁଙ୍କର ଗୋଟିଏ ଡାଇଲଗ ଥିଲା।
ଆଜ୍ଞା, ସେ ସରକାରୀ ଥିଲେ ନା କଂଗ୍ରେସର ଲୋକ ଥିଲେ, ଏ କଥା ସେମାନେ ଆଜି କାହିଁକି କହିଲେ?
ସେ ଡାଇଲଗ ହଉଛି କଣ ନା, "Law will take its own course."
ସେତେବେଳେ କାହିଁକି କହିଲେ ନାହିଁ ଯେତେବେଳେ ଝିଅଟି 6 ମାସ ତଳୁ complain କରୁଥିଲା?
ଇଏ ଅଭ୍ୟାସଗତରେ ଆପଣମାନେ ଛାଡ଼ିଥିଲେ।
ରାଜନୀତିର ଦ୍ୱାହି ଆପଣ ଦିଅନ୍ତୁ ନାହିଁ।
କୋଉ ଦିନ କୋଉ ମୁଖ୍ୟମନ୍ତ୍ରୀ ଆଜ୍ଞା ତଳକୁ ଓହ୍ଲେଇକି ମେଡିକାଲକୁ ଯାଇଥିଲା?
ରାଜନୀତି ଆପଣ ମାନେ କରୁଛନ୍ତି। ବିରୋଧୀ ଦଳ ବିରୋଧ କରିବ, କାରଣ ବିରୋଧୀ ଦଳର କାମ ହଉଛି ସରକାରଙ୍କ ଦୋଷ ତ୍ରୁଟି ଯୋଉ ଜାଗାରେ ଲୁପହୋଲ ଥିବ ସେଇଟା ଜନତାଙ୍କ ସାମ୍ନାକୁ ଆସିବ।
ଆଜି ନବୀନ, ଆଜି ମୋହନ ମାଝୀଙ୍କ ସରକାରରେ ଘଟଣା ଘଟିବାର ଘଣ୍ଟାଏ ଭିତରେ ମୋହନ ମାଝୀ ଆପଣଙ୍କ ପାଖରେ ଯାଇକି ମେଡିକାଲରେ ପୀଡ଼ିତାକୁ ଭେଟିଲେ, ଦେଶର କେନ୍ଦ୍ର ମନ୍ତ୍ରୀ ଆସି ପୀଡ଼ିତାକୁ ଭେଟିଲେ, ରାଷ୍ଟ୍ରପତି ଆସି ପୀଡ଼ିତାକୁ ଭେଟିଲେ।
ଆପଣ କଣ ଭାବୁଛନ୍ତି? ଆପଣ ଉତ୍ସବ କରୁଥିବେ, ଫିତା କାଟୁଥିବେ ଆଉ ଆମେ ମାନେ ବସିକି ଏଠି ଦେଖୁଥିବା? ଆପଣ ମାନେ ରାମାୟଣ କାହାଣୀ କହିବେ, ଏମିତି ହେଇଥିଲା, ସେମିତି ହେଇଥିଲା, ସେମିତି ହେଇଥିଲା, ଆଉ ବିରୋଧୀ ଦଳ ଚୁପ୍ ରହିଯିବ, ଜନସାଧାରଣ ଚୁପ୍ ରହିଯିବ?
ଏତେ ପରେ ବି ଆପଣମାନଙ୍କୁ ଲାଗୁଛି ଯେ ଆପଣମାନେ ଏ କଥାରେ ରାଜନୀତି କରିବେ?
ଆଜ୍ଞା, ଗଣତନ୍ତ୍ର ଇଏ। ଗଣତନ୍ତ୍ରରେ ଆପଣଙ୍କର ଯେତିକି ଅଧିକାର ଅଛି, ବିରୋଧୀଙ୍କର ସେତିକି ଅଧିକାର ଅଛି।
ଆମକୁ ଧିକ୍ ଲାଗୁଛି ଆପଣମାନଙ୍କ ରାଜନୀତି ପଲିସିକୁ ଦେଖିଲା ବେଳେ, ରାଜନୀତିର ନୀତିକୁ ଦେଖିଲା ବେଳେ।
ସମ୍ବିଧାନ ସେ ଅଧିକାର ଦେଇଛି। ତେଣୁ ଗଣତାନ୍ତ୍ରିକ ଉପାୟରେ ଆମେ ଲୋକଙ୍କ ପାଇଁ ପ୍ରଶ୍ନ ପଚାରିବୁ ନିଶ୍ଚିନ୍ତ ଭାବରେ।
ଆପଣମାନେ ଯୋଉ ଢଙ୍ଗରେ ରାଜନୀତି କରିବା ପାଇଁ ଚିନ୍ତା କରୁଛନ୍ତି,
ଆଉ ତାକୁ ଯଦି ଆପଣ ରାଜନୀତି କହିବେ, ହୀନ
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ଗୋଟେ ଝିଅର ମର ଶରୀରକୁ ଧରି ଆପଣମାନେ
ରାଜନୀତି ଆପଣ କରୁଛନ୍ତି। ଆଜି ଆପଣଙ୍କର ସାଂସଦ ମହାଶୟ
ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ରାଜନୀତି କରୁଛନ୍ତି। ତାର ବାପା ଗୁହାରି ହଉଛି, ତାର ଭାଇ
ଆସିକି ରାଜନୀତି କରୁଛନ୍ତି। ମୋହନ ସରକାର ବହୁତ ଭଲ ସରକାର।
ଓକେ ଓକେ,
ଗୁହାରି ହଉଛି, ଆପଣମାନଙ୍କ
କୋଉ ଦୃଷ୍ଟିରୁ ଭଲ ସରକାର?
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି।
ପିଲାମାନେ ସୋସିଆଲ ମିଡିଆରେ ତାକୁ ବ୍ଲେମ୍
ଝିଅଟିକୁ ମାରିଥିବା ଯୋଗୁଁ ଭଲ ସରକାର?
କଲେଜ ଭିତରେ
କରାଉଛନ୍ତି ଲାଗି ପଡିକି। ଏଇଠି ଆପଣଙ୍କ ଓଡ଼ିଶାରେ ଏଇଠି ଆପଣଙ୍କର ଇତିଶ୍ରୀର କଥା।
ଶୈକ୍ଷିକ ପରିବେଶକୁ ବଜାୟ ରଖିବା ଏକ। ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି ଯେ କୌଣସି ଛାତ୍ରୀ ଯଦି ଏଭଳି ଅଭିଯୋଗ ନେଇକି ଆସୁଛନ୍ତି, ତାକୁ ଗୁରୁତର ସହିତ ନେବା।
ଇତିଶ୍ରୀ ଯାଇଥିଲା ଆଜ୍ଞା ନ୍ୟାୟ ମାଗିବା ପାଇଁକା ନବୀନ ପଟ୍ଟନାୟକଙ୍କ ଦ୍ୱାରକୁ, ନ୍ୟାୟ ମିଳିଲା ଇତିଶ୍ରୀକୁ?
ତିନି, କାଉନସିଲିଂ କେଉଁଭଳି ଭାବେ କରାଯାଏ, କେମିତି ବୁଝାଯାଏ, ତାହା ମଧ୍ୟ ଶିଖିବା ଦରକାର, ସେ କଳା କୌଶଳ। ଏବଂ ଯେତେବେଳେ ଅପରାଧ ଘଟେ ସେତେବେଳେ ବୁଝାଯାଏ ନାହିଁ, ସେତେବେଳେ ଏଫଆଇଆର କରାଯାଏ। ଏବଂ ଯଦି ଇଏ ସବୁ ଠିକ ସମୟରେ ହୋଇଥାନ୍ତା, ତାହେଲେ ଆଜି ସ୍ଥିତି ଭିନ୍ନ ଥାନ୍ତା। 6 ମାସ ଛାତ୍ରୀ ଜଣଙ୍କ 6 ମାସ ଚେଷ୍ଟା କରିଛନ୍ତି ନିଜର ସମସ୍ୟାକୁ ବୁଝାଇବା ପାଇଁ।
ଯିବିନି ଏବଂ ଯୋଉ ପୂର୍ବରୁ ଯୋଉଠି ତ୍ରୁଟି ଥିଲା, ସେ ତ୍ରୁଟି ଗୁଡାକୁ ମୋ ସାମ୍ନାକୁ ଆଣିବାକୁ ଚେଷ୍ଟା କଲି ଏବଂ ବର୍ତ୍ତମାନ କହିବି ଯେ ବର୍ତ୍ତମାନ ସରକାର ଯୋଉମାନେ ଆପଣ ଇନଷ୍ଟିଗେସନ ପଏଣ୍ଟ ଉପରେ ବା ପ୍ରବର୍ତ୍ତାଇବା ପଏଣ୍ଟ ଉପରେ ଗୁରୁତ୍ୱ ଦଉଥିଲେ, ସେଠି ସିଧାସଳଖ ଯୋଉ ଦି ତିନିଟି ନାଁ ସୋସିଆଲ ମିଡିଆରେ ଆସୁଛି, ଅତି କଦର୍ଯ୍ୟ ଭାବରେ କହିଛନ୍ତି ଜଣେ ସନ୍ତୋଷ ରଞ୍ଜନ ବେହେରା ଏବଂ ଆଉ ଜଣେ ତା ଦେହରେ ରହିଛନ୍ତି ସମ୍ବିତ ବିଶ୍ୱାଳ ଇତ୍ୟାଦି ଇତ୍ୟାଦି ସବୁ ରହିଛନ୍ତି। ପୋଲିସ ତୁରନ୍ତ ସେମାନଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି। ଏଇଠି ଗୋଟେ କଥା ଦର୍ଶକ ମାନଙ୍କୁ କହିପାରିବା ଯେ ଇତିଶ୍ରୀ କେସରେ ଇତିଶ୍ରୀ ସେତେବେଳେ ଦେଖିବେ, ଷ୍ଟାର୍ଟିଂ ଫ୍ରମ ପ୍ରଧାନ ଶିକ୍ଷକ to block education officer, district education officer, collector, secretary education, mass education, ତାପରେ ଚିଫ ମିନିଷ୍ଟର, ତତ୍କାଳୀନ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକଙ୍କର ଘର ପର୍ଯ୍ୟନ୍ତ, ନବୀନ ନିବାସ ପର୍ଯ୍ୟନ୍ତ ଆସିଥିଲା ୱିଥ ଫର୍ମାଲ ରିଟର୍ନ କମ୍ପ୍ଲେନ। ତ ସେତେବେଳେ ନ୍ୟାୟ ମିଳିନଥିଲା, ତା ମାନେ ନୁହେଁ ବର୍ତ୍ତମାନ ନ୍ୟାୟ ମିଳିବ ନାହିଁ।
ଓକେ,
ବର୍ତ୍ତମାନ ଆମେ ଇ ଗଭର୍ଣ୍ଣାନ୍ସ କଥା କହୁଛେ। ଏଠି ଏ ଝିଅଟି ଟେକ୍ନୋଲୋଜିକାଲ ଅପସନ୍ସ ୟୁଜ କରିଛି। ବର୍ତ୍ତମାନ ଯଦି ଆପଣଙ୍କର
ତାର ଅର୍ଥ ଏହା ନୁହେଁ ଯେ ଛାତ୍ରୀଙ୍କୁ ପୂର୍ବରୁ ତ ନ୍ୟାୟ ମିଳିପାରିଲାନି, ସେ ଆତ୍ମଦାହ ଭଳି ଚରମ ପନ୍ଥା ଆପଣାଇଲେ ଏବଂ ମୃତ୍ୟୁ ପରେ ତାକୁ ନେଇକି କିଛି ଏଇଭଳି ଭାବେ ରାଜନୀତି କରାଯିବ, ତାହା ଆଦୌ ଯଥାର୍ଥ ନୁହେଁ, ଗ୍ରହଣୀୟ ବି ନୁହେଁ।
ବର୍ତ୍ତମାନ ସରକାର ଗୋଟେ।
କାହିଁକିନା ଥରେ ସେ ଛାତ୍ରୀର ପିତାମାତାଙ୍କ କଥା, ପରିବାର କଥା ବି ଚିନ୍ତା କରିବା ଦରକାର। ବହୁତ ବହୁତ ଧନ୍ୟବାଦ ସ୍ମୃତି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ମନୀଷା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା କରିବା।